ଭିଜିଲାନ୍ସ ଜାଲରେ କୋଟିପତି ରେଞ୍ଜର ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ବି ଟେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଚାରିଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ବାବୁଙ୍କର ଦୁଇଟି ବିଲ୍ଡିଂ, ତିନିଟି ଦାମୀ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଜଗତସିଂହପୁରରେ 5500 ସ୍କୋୟାର ଫୁଟର ତିନି ମହଲା କୋଠା, ଆଉ ଏକ ଦୁଇ ମହଲା କୋଠା, 3 ଲକ୍ଷ ଟଙ୍କା ନଗଦ ଟଙ୍କା ସହ 200 ଗ୍ରାମ ସୁନା, 67 ଲକ୍ଷର ବ୍ୟାଙ୍କ ଓ ପୋଷ୍ଟାଲ ଡିପୋଜିଟ୍ ଠାବ କରିଛି ଭିଜିଲାନ୍ସ। ଏଥିସହ ଗୋଟିଏ ଚାରି ଚକିଆ ଓ ଦୁଇଟି ଦୁଇ ଚକିଆ ଗାଡ଼ି ରହିଛି। 1985ରେ ଫରେଷ୍ଟର ଭାବରେ ଚାକିରି ଜୀବନ ଆରମ୍ଭ କରିଥିବା ରାଜେନ୍ଦ୍ରଙ୍କର ପ୍ରାରମ୍ଭିକ ଦରମା ଥିଲା ମାସିକ ମାତ୍ର 1500 ଟଙ୍କା। 2021ରେ ସେ ଡେପୁଟି ରେଞ୍ଜର ଭାବେ ପଦୋନ୍ନତି ପାଇଥିବା ବେଳେ ଅନୁଗୁଳରେ କାର୍ଯ୍ୟ କରୁଥିଲେ। 2023ରେ ସେ ରେଞ୍ଜର ଭାବରେ ପଦୋନ୍ନତି ପାଇଥିଲେ। ଜଗତସିଂହପୁର ରାହାମା ରେଞ୍ଜରେ ସେ କାର୍ଯ୍ୟରତ ଥିଲେ। ନିଜ ଚାକିରି ଜୀବନର 40 ବର୍ଷ କେବଳ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କାର୍ଯ୍ୟରତ ଥିଲେ ରାଜେନ୍ଦ୍ର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର legal reporter, senior legal reporter Bibhuti Sahu. Bibhuti, ଇଏ ଜଣେ ରେଞ୍ଜର ବାବୁ ବର୍ତ୍ତମାନ ଫସିଛନ୍ତି ଭିଜିଲାନ୍ସ ଜାଲରେ ଏବଂ ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଟେରା ହୋଇଛି। କ'ଣ ସବୁ ଜବତ ହୋଇଛି ବିଭୂତି?
ଏଲିନା, ଯଦି ଦେଖିବେ, ରାଜେନ୍ଦ୍ର କୁମାର ସାମନ୍ତରାୟ, ଯିଏକି ଫରେଷ୍ଟ ରେଞ୍ଜ ଅଫିସର ଅଛନ୍ତି ରାହାମା ଜଗତସିଂହପୁର ଜିଲ୍ଲାରେ, ଏବଂ ତାଙ୍କର ଯୋଉ ଭଳିଆ ସମ୍ପତ୍ତି, ତାଙ୍କର ଡିଏ ସର୍ଚ୍ଚ କରାଯାଉଥିଲା ଆଜି ଭୋରୁ ଏବଂ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢଉ ହେଇଥିଲା। ଯୋଉ ଚାରୋଟି ସ୍ଥାନରେ ଏକକାଳୀନ ଚଢଉ ହେଇଥିଲା, ତା ଭିତରେ ଅନେକ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପତ୍ତି ମିଳିଲାଣି। କୁବେର ରେଞ୍ଜର ଭଳି ସେ ତାଙ୍କର ଥିଲା ସମ୍ପତ୍ତି। 2 ଜଣ ଅତିରିକ୍ତ ଏସପି, 5 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ଏଥିରେ ସାମିଲ ହେଇଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ତାଙ୍କର 5500 ବର୍ଗ ଫୁଟର ଏକ ପଲ୍ଟିଆଲ ଟ୍ରିପୁଲ ଷ୍ଟୋରି ବିଲ୍ଡିଂ ରହିଛି, ଗୋଟିଏ 2500 ସ୍କୋୟାର ଫୁଟର ଦୁଇ ମହଲା ବିଲ୍ଡିଂ ରହିଛି। ଏହା ବ୍ୟତୀତ ତାଙ୍କର ତିନୋଟି ପ୍ଲଟ ଠାବ ହେଇଛି। ଯୋଉ ତିନୋଟି ପ୍ଲଟ, ତା ଭିତରୁ ଦୁଇଟି ପ୍ଲଟ ଜଗତସିଂହପୁର ଟାଉନ ଉପରେ ରହିଛି ଏବଂ କଟକ ପେରିଫେରିରେ ଅନ୍ୟ ଏକ ପ୍ଲଟ ରହିଛି। ଏବଂ ତା ସହିତ ତାଙ୍କ ପାଖରୁ, ତାଙ୍କ ଘରୁ ନଗଦ 3.5 ଲକ୍ଷ ଟଙ୍କା ଜବତ ହେଇଛି। ଏବଂ ବଡ କଥା ହଉଛି, ତାଙ୍କର ବ୍ୟାଙ୍କ ପୋଷ୍ଟାଲ ଜମା 67 ଲକ୍ଷ ଟଙ୍କା, ଯାହା ଆଜି ସୁଦ୍ଧା ଜଣା ପଡିଛି ଯେ 67 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ପୋଷ୍ଟାଲ ଜମା ରହିଛି। ୟା ବ୍ୟତୀତ ଅନ୍ୟ କିଛି ନିବେଶ ଏବଂ ଇନ୍ସୁରାନ୍ସ ତାହା ମଧ୍ୟ ରହିଛି। ତାହା ହୁଏତ ଯେହେତୁ ଆସନ୍ତାକାଲି ରବିବାର ରହିଛି, ସୋମବାର ଭିତରେ ତାହା ଜଣା ପଡିବ ଯେ ସେ ଟଙ୍କା କେତେ ହଉଛି। ତା ବ୍ୟତୀତ ତାଙ୍କର ଗୋଟିଏ ଚାରି ଚକିଆ ବୋଲେରୋ, ଦୁଇ ଚକିଆ ଦୁଇଟି, ଗୋଲ୍ଡ ଜୁଏଲାରୀ ପ୍ରାୟ ପାଖାପାଖି 200 ଗ୍ରାମ ତାଙ୍କ ପାଖରୁ ମିଳିଛି। ଏବଂ ଆଜି ସକାଳୁ ଏ ଚଢଉ ଜାରି ରହିଥିଲା। ଯାହା ସୂଚନା ରହିଛି, ଯାହା ଭିଜିଲାନ୍ସ ତଥ୍ୟ ରଖିଛି ଯେ 1966 ଜୁନ 4 ତାରିଖରେ ଜନ୍ମିତ ବା ଆଉ ଯିଏ ତାଙ୍କର 1985 ନଭେମ୍ବର 26 ତାରିଖରେ ଜଣେ ଫରେଷ୍ଟର ଭାବରେ ବନ ବିଭାଗରେ ଯୋଗ ଦେଇଥିଲେ ଏବଂ ସେତେବେଳେ ତାଙ୍କର ଦରମା ମାତ୍ର 1500 ଟଙ୍କା ଥିଲା। ତା ପରବର୍ତ୍ତୀ ସମୟରେ ସେ ପ୍ରମୋସନ ପାଇଲେ। 2021 ସେପ୍ଟେମ୍ବର 15 ତାରିଖରେ ସେ ଡେପୁଟି ରେଞ୍ଜର ଭାବରେ ପଦୋନ୍ନତି ପାଇଥିଲେ ଏବଂ ଅନୁଗୁଳ ଫରେଷ୍ଟ ଡିଭିଜନକୁ ତାଙ୍କର ଜଏନିଂ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ରେଞ୍ଜର ଭାବରେ ପଦୋନ୍ନତି ପାଇଥିଲେ। ଏବଂ ଏ ପଦୋନ୍ନତି ଯେତିକି ବଡ କଥା ନୁହଁ, ସେ ପଦୋନ୍ନତି ପାଇବା ସହିତ ତାଙ୍କର ସମ୍ପତ୍ତିର ପରିମାଣ ମଧ୍ୟ ସେ ବଢେଇ ବଢେଇ
ବିଲକୁଲ, ଏତେ ପରିମାଣର ସମ୍ପତ୍ତି ଯୋଉ ଠୁଳ କରିଛନ୍ତି କୋଟିପତି ରେଞ୍ଜର ବାବୁ, ତାକୁ ଦେଖି ଭିଜିଲାନ୍ସ ବି ଟେରା ହୋଇଛି। ତେବେ ନିଜ ଆୟର କେତେ ଗୁଣା ସମ୍ପତ୍ତି, ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଏହା ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସବୁ ଜବତ ହୋଇଛି, ତାକୁ ଦେଖି ଭିଜିଲାନ୍ସ ବି ତାଜୁବ ହୋଇଛି। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।